ଏବେ ଆଉ ଗୋଟେ ଗୋଟାଳି ଆସିଲା। ନା, ଏଇ ପପୁଲୁ, ତୁ କମ ତୁ।
ସେ ଗୋଟେ ଥର ଯିବ, ଆଉ କଣ?
ତୁ ସରପଞ୍ଚ ପାଇଁ ଠିକ, ତୁ ଚୁଟି କାଟିବାକୁ ଠିକ ନୁହଁ। ଏ ଭାଇ, ଭାଇ, ମୋର ତ ମୋର କରିଦେଲ ଇଏ। ତୁ ରହ ସାଡେ ଭାଇ। ମତେ ନା ମତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିର ଦିନଟା ମୋର ଷ୍ଟାର୍ଟ ହଉଛି ଆମ ଘରୁ। ଆଜି ଆମେ ଯିବା ଗାଁକୁ। ମୁଁ ଏବେ ଅଛି ଭୁବନେଶ୍ୱରରେ। ଆପଣମାନେ ପଚାରୁଥିବେ ଆପଣଙ୍କର ରିଏଲ ଘର କୋଉଠି? ତ ମୁଁ ଯୋଉ ଏବେ ଗାଁକୁ ଯିବି, ସେଇଟା ହଉଛି ମୋ ଅଜାଙ୍କ ଘର। ଏଇଠିକିନା ଆମେ ଆମ ଫ୍ୟାମିଲି ଟୋଟାଲ ସେଟଲ ହେଇକି ଅଛୁ ଭୁବନେଶ୍ୱରରେ, କିନ୍ତୁ ମୁଁ ପିଲାବେଳୁ ମୋ ଅଜାଙ୍କ ଘରେ ରହି ଆସୁଛି, ତ ସେଥିପାଇଁ ସେଇଟାକୁ ମୁଁ ଆମ ନିଜ ଘର କହୁଛି। ଆଉ ଚାଲନ୍ତୁ, ଏବେ ସକାଳୁ ସକାଳୁ ଫାଷ୍ଟ ଟିକେ ଖାଇବା, ଖାଇଦେଇକି ତାପରେ ଆଜିର ଦିନଟା ଷ୍ଟାର୍ଟ କରିବା। ଆଉ ଆଜିର ସକାଳେ ଖାଇବାରେ ଅଛି ଛତୁ ପକୋଡ଼ା। ଛତୁ ପକୋଡ଼ା ଟିକେ ଖାଇଦେଇକି ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଆଉ ଏବେ ଚାଲନ୍ତୁ ଯିବା ସୁରାଟ। ନାଇଁ, ମୁଁ ଯାଉଛି ଗାଁକୁ। ତ ଆସନ୍ତୁ, ଗାଁକୁ ଯିବା। ଯେମିତିକି ମୁଁ କହିଥିଲି, ମୋ ପାଖରେ ବାଇକ୍ ନାହିଁ, ତ ସେଥିପାଇଁ ତଳେ ଦେଖିପାରୁଥିବେ ସେ ଓଲା ବାଇକ୍। ମୁଁ ଏବେ ଓଲା ବାଇକ୍ ଗୋଟେ ବୁକିଂ କରିଦେଇଛି। ଆମ ଘରଠାରୁ କେଉଁ ଯାକେ? ବରମୁଣ୍ଡା ଯାଏ। ବରମୁଣ୍ଡାରୁ ଆମେମାନେ ବସ୍ ଧରିବା ନୟାଗଡ଼କୁ, କାରଣ ବାଇକ୍ ନାହିଁ ଯେହେତୁ ଭଲ ଲାଗୁନି। ବାଇକ୍ଟା ଲାଗୁଛି ଯେମିତି ଗୋଟେ ଆମ ଜୀବନର ଗୋଟେ ପାର୍ଟ। ଯେମିତି ମୋବାଇଲ ଗୋଟେ ପାର୍ଟ, ସେମିତି ବାଇକ୍ଟା ଗୋଟେ ପାର୍ଟ। ହଉ, ଚାଲ ଯିବା। ତ ମୁଁ ଓଲା ବାଇକ୍ ଏଥିପାଇଁ କଲି କି ମାନେ ଭୁବନେଶ୍ୱରରେ ଏତେ ଜୋରରେ ଖରା ମୁଁ ଭାବିନଥିଲି। ଉତ୍ତରାଖଣ୍ଡରେ ତ ଏତେ ଜୋରେ ଥଣ୍ଡା ଯେ ଆମକୁ ଜ୍ୟାକେଟ ପିନ୍ଧିବା ପାଇଁ ପଡୁଥିଲା, କିନ୍ତୁ ଭୁବନେଶ୍ୱରରେ ଏତେ ଜୋରରେ ଗରମ ଯେ ମତେ ଲାଷ୍ଟକୁ ମୁଁ କହିଲି, ନାଇଁ, ଓଲା ବାଇକ୍ କରିଦେବା, ଘରଠୁ କିନା ନେଇକି ଯିବ। ଆଉ ଆମ ଘରଠୁ କିନା ମେନ୍ ରୋଡକୁ ଆସିବା ପାଇଁ 1 କିଲୋମିଟର ପାଖାପାଖି। ଏତକ ସାମାନ ଧରି କିଏ ଚାଲି ଚାଲି ଆସୁଛି? ସେଥିପାଇଁ ମୁଁ ଓଲା ବାଇକ୍ ଡାଇରେକ୍ଟ ନେଇକି ବରମୁଣ୍ଡାରେ ଛାଡ଼ିଦବ। ଆଉ ଏବେ ଆସୁ ଆସୁ ମୋତେ ଗୋଟେ ବସ୍ ମିଳିଗଲା। ଆଉ ଯେମିତିକି ଯଦି ମୁଁ ଆମ ଗାଁକୁ ଯାଇଥାନ୍ତି ଡାଇରେକ୍ଟ, ମାନେ ଡାଇରେକ୍ଟ ଆମ ଗାଁରେ ଯାଇକି ଓହ୍ଲେଇଥାନ୍ତି, ତ ତାହେଲେ ମୋତେ ଅପେକ୍ଷା କରିବା ପାଇଁ ପଡ଼ିଥାନ୍ତା ଆହୁରି। ମାନେ ଆମ 4ଟାରେ ନା 4:30ରେ ଆମ ଗାଁକୁ ଗୋଟେ ବସ୍ ବାହାରୁଛି, ଗୋଟେ ରାତି 8ଟାରେ ପହଞ୍ଚି। କିନ୍ତୁ ମୋର ନୟାଗଡ଼ ଯାଏଁ ଯିବାର ଅଛି, କାରଣ ମୋ ସାଙ୍ଗ ମୋ ବାଇକ୍ ଧରିକି ନୟାଗଡ଼ ଯାଏଁ ଆସିବ। ଆଉ ମୁଁ ଦେଖାଉଛି ଏଇଟା କେଉଁ ବସ୍ରେ ବସିଛି। ମୁଁ ବି ବସ୍ ନାଁଟା ପଢ଼ିନି। ବସ୍ ନାଁଟା କ'ଣ ଅଛି? ବସ୍ ନାଁଟା ବି ଦେଖାଯାଉନି ସାଇଡ଼ରୁ ଏମିତି ବସିକି। ଆଉ ୱାଲ୍ଟା ମୋତେ ଲାଗୁଛି ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କୁ। ବରମୁଣ୍ଡାର ଯେଉଁ ଓଭର ବ୍ରିଜ୍ର ୱାଲ୍ଟା ମସ୍ତ ହେଇଛି। ଆଉ ଏବେ ବର୍ଷା ମଧ୍ୟ ଷ୍ଟାର୍ଟ ହେଇଗଲା ଏବେ। ଯେମିତିକି ଓଡ଼ିଶାରେ ତ ଯେମିତି ଆପଣ ଜାଣିଥିବେ, ଡେଲି ବର୍ଷା ହେଉଛି। ଦେଖ, ମାନେ ଗ୍ଲାସ୍ ବନ୍ଦ କରିଦେଇଛି, ତାପରେ ମଧ୍ୟ ମୋ ସିଟ୍ ଆଡ଼ିକି ପାଣି ବାହାରିକି ପଳେଇ ଆସୁଛି।
ଗାଡ଼ି ଭଡ଼ା ଅଛି କାଳିଙ୍ଗ।
ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ନୟାଗଡ଼ରେ। ମୋ ସାଙ୍ଗ ମଧ୍ୟ ମୋତେ ଆସିଲେ ନେବା ପାଇଁ ମୋତେ। ଆଉ ଯେମିତିକି ଦେଖାଉଛି, ସାମ୍ନାରେ ଅଛି ଆମ ପାଇଁ ଗୋଟେ ଆମ ନୟାଗଡ଼ର ଯୋଉ ଗୋଲେଇ ନୂଆ ଟାଇପ୍ ବନା ହେଇଛି। ଏଠି ରାତିରେ କିନ୍ତୁ ବଢିଆ ଲାଇଟ୍ ଜଳେ। ଭାଇ, ଆଳୁ କିଲୋ କେତେ? ଆଁ? ଟଙ୍କାରେ ଖଲିଏ। ମୁଁ ଆସିଲିଣି କାଲିଠୁ କି ନା, କିନ୍ତୁ ବାହାରୁ କିଛି ଗୋଟେ ଖାଇପାରୁନଥିଲି, କାରଣ ଘରେ ଗାଡ଼ି ନଥିଲା। ଏବେ ଗାଁକୁ ଯାଉଥିଲି ସାଙ୍ଗ ସାଙ୍ଗରେ। ବହୁତ ଟାଇମ୍ ପରେ ଗୁପଚୁପ୍ ଟିକେ ଖାଇବା। ଆଉ ମଉସା ଗୁପଚୁପ୍ ତ ମୋ ଫେଭରାଇଟ୍ ସବୁବେଳେ। ମୁଁ ଯେତେବେଳେ ବି ଯାଏ, ଏଠିକିନା ଟିକେ ଖାଇକି ଯାଏ। ଆଉ ଯେମିତି ମଉସା ମୁଁ ଟିକେ କହିଲି, ଟିକେ ବାଗେଇକି ଟିକେ ଲଙ୍କା ତୋଳା, ଯେମିତି ମଜା ଆସିଯିବ ଖାଇବାରେ, କାରଣ 3 ମାସ ପରେ ମୁଁ ଯାଇକି ଓଡ଼ିଶା ଗୁପଚୁପ୍ ଖାଇବି। ଆଉ ବାହାରେ ତ ମୋତେ ଗୁପଚୁପ୍ ଖାଇବାକୁ ଭଲ ଲାଗୁନଥିଲା। ଯେଉଁ ବାହାର ଗୁପଚୁପରେ ଆପଣ ଦେଖିଛନ୍ତି କେମିତିଆ ଗୁପଚୁପ୍। ମୋର ବହୁତ ଛୋଟ ଛୋଟ ସବସ୍କ୍ରାଇବର 2 ଜଣ ଭାଇ ଦେଖାଗଲେ। ଭିଡ଼ିଓ ଦେଖୁଛ ଡେଲି? କୋଉ ଗାଁ ତମର? ଏ ରାଜବାଡ଼ି ନା? ହଉ, କାଲି ଭିଡ଼ିଓରେ ଆସିବ। ପୁଅ, କ'ଣ ଅଛି? କୁମ୍ଭୀର। କୋଉଠି ଅଛି? ତତେ କିଏ କହିଲା କୁମ୍ଭୀର ଅଛି ବୋଲି?
ଚାଲୁଥିଲା।
ଚାଲୁଥିଲା, ତୁ ଦେଖିଛୁ? କୋଉଦିନ ଦେଖିଛୁ?
କାଲି।
କାଲି ଦେଖିଛୁ? କେଡ଼ିକିଟେ?
କାଲି ବଡୁଟେ।
କେତେଟା?
ପାଞ୍ଚଟା।
ପାଞ୍ଚଟା କୁମ୍ଭୀର?
ହଁ।
ଆଉ ଏବେ ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଗାଁରେ। ଗାଁରେ ପହଞ୍ଚିକି ମୁଁ ପଳେଇ ଆସିଲି ଟିକେ ପୋଖରୀ ଆଡ଼େ ବୁଲିବା ପାଇଁ। ଆଉ ଦେଖ ଆମ ପୁଅକୁ ଦେଖ। ଆଉ ଆପଣମାନେ, ମୁଁ ଜାଣିଛି କମେଣ୍ଟରେ ପଚାରିବେ ଇଏ କିଏ କିଏ ବୋଲି। ଇଏ ହେଉଛି ମୋ ମାଉସୀଙ୍କ ପୁଅ, ମାନେ ମୋ ଭାଇ। ଆଉ କ'ଣ ନା କ'ଣ କାହାକୁ କହୁଛ? ମୁଁ ସମସ୍ତଙ୍କୁ କହୁଛି। ମତେ ଚିହ୍ନିଛ? ପଚାରେ, ପଚାରୁନୁ ପଡ଼ିନା। ପଚାରେ, କହ, ମତେ ଚିହ୍ନିଛ?
ମତେ ଚିହ୍ନିଛ?
କହ, ସମସ୍ତେ ଭଲ ଅଛ ତ?
ତମେ ଭଲ ଅଛ ତ?
ଖାଇଛ?
ଖାଇଛ?
ପିଇଛ?
ପିଇଛ?
ହଉ, ଖୁସିରେ ଥାଅ।
ଖୁସିରେ ଥାଅ।
କଣ ପାଇଁ ପଡ଼ିବୁ? ଦେଖ, ଓହ୍ଲେଇଲୁ ଦେ। ଦେଖିକି ଧୀରେ। ଆଉ ଯେମିତିକି ଆପଣମାନେ କମେଣ୍ଟରେ ପଚାରୁଥିଲେ, ଭାଇ ତମ ମାନେ ଆକ୍ଚୁଆଲି ଘର କେଉଁଠି? ତ ମୁଁ ଆକ୍ଚୁଆଲି ଘର ହେଉଛି ନୟାଗଡ଼ ଜିଲ୍ଲାର ଗାଁ ହେଉଛି ଡିମିସର। କିନ୍ତୁ ମୁଁ ମୋ ପିଲାବେଳୁ ମୋ ଅଜାଘର ଘରେ ରହିଆସିଛି, ଯେଉଁଟାକି ହେଉଛି ବିଞ୍ଝଗିରି, ମୁଁ ଏବେ ଯେଉଁ ଜାଗାରେ ଅଛି। ଆଉ ଆମ ଫ୍ୟାମିଲି କିନ୍ତୁ ଟୋଟାଲ୍ ଏବେ ସେଟଲ୍ ହେଇକି ଅଛି ଭୁବନେଶ୍ୱରରେ। ତ ସେଥିପାଇଁ ମୁଁ ଆସିକି ଫାଷ୍ଟ ଆମ ଘରେ ଥିଲି, ତାପରେ ମୁଁ ଆସିଲି ଅଜାଘର ଗାଁକୁ, କାରଣ ଭୁବନେଶ୍ୱରରେ ଘରେ ରହିକି କ'ଣ କରିବି? ସେଥିପାଇଁ ଗାଁକୁ ଆସିଲି, ବୁଲାବୁଲି କରିବା, କିଛି ଭଲ ଭଲ ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖେଇବା। ଆଉ କ'ଣ କହିବି, ଏବେ ତ ସବୁ ଜାଣିଦେଇଥିବେ। ଆଉ ଦେଖନ୍ତୁ, ଏଇଟା ଆମ ଗାଁର ପୋଖରୀ। ଆଉ ଆମ ଗାଁ ନାଁ ହେଉଛି ବିଞ୍ଝଗିରି, ଜାଣିଥାନ୍ତୁ। ଏଇଟା ହେଉଛି ପୋଖରୀ ଆମ ଗାଁର। ମାନେ ଆମ ଗାଁର ପୋଖରୀଟା ଯେଡ଼ିକିଟେ, ଗାଁଟା ସେଡ଼ିକିଟେ, ଗାଁଟା ଯେଡ଼ିକିଟେ, ପୋଖରୀଟା ସେଡ଼ିକିଟେ। ଆଉ ଏଇଠି ସାମ୍ନାରେ ମୋ ଗାଡ଼ି ଥୁଆ ହେଇଛି। ବହୁତ ଟାଇମ୍ ପରେ ମୋ ଗାଡ଼ିକି ମଧ୍ୟ ମୁଁ ଛୁଇଁଲି। ନାଇଁ, ବହୁତ ଟାଇମ୍ କ'ଣ, ମୋ ସାଙ୍ଗମାନେ ଏବେ ତ କେଦାରନାଥ ନେଇକି ଯାଇଥିଲେ ଗାଡ଼ିକୁ। ମାନେ ମୋ ଗାଡ଼ି ଦୁଇଥର ଉତ୍ତରାଖଣ୍ଡ ପଳେଇଲା। ଫୁଟେଇଲୁ, ଫୁଟା। ନା ନା, ହେଲାନି, ହେଲାନି। ଉଠି ଉଠି, ମୁଁ କଦିବି, ମୁଁ କଦିବି। ବାଣ କୋଉଠୁ ଆଣିବା? କୋଉଠୁ? ଏଇଠି।
ମତେ ଅନା, ମତେ ଅନା, ମତେ। କଣ ହେଲା ପୁଅ, ଡରିଗଲୁ? ମୁଁ ତାକୁ ବସେଇଥିଲି ଗୋଟେ ଭଲ ଭିଡ଼ିଓ ବନେଇବି ବୋଲି। ତାକୁ କହିଲି ବସିଥା, ତାକୁ ଗାଈ ଆସିଲା ଶୁଙ୍ଘିବ ବୋଲି ଏ ଛାନିଆ ହେଇକି ଧାଇଁଛି। ଯୋଉ କ୍ଲିପ୍ଟା ଆପଣମାନେ ବି ଦେଖିଥିବେ।
ପଡ଼ିଯିବ ତାରଟା।
ତୁ ଅଙ୍ଗନବାଡ଼ି ଯାଉଛୁ? କୋଉଠିକି?
ମାନପୁର।
ମାନପୁରରେ କ'ଣ ପଢୁଛୁ?
ମାନପୁରରେ।
ହଁ।
1 2।
1 2 ଦେଖି କହିଲୁ 10 ଯାଏଁ ନା ଖାଲି 1 2 ଜାଣିଛୁ? 1 2 ଜାଣିଛୁ ନା ଆଉ କ'ଣ ଜାଣିଛୁ?
ଖାଲି 1 2 କହିଲେ ମତେ।
ଆଉ କିଛି କହିନାହାନ୍ତି, ଖାଲି 1 2? ଖାଲି 1 2?
କିଏ କିଏ ସିଏ ବଦନଟା ଦେଖି।
ସୁନ୍ଦର ହେଇଛି ଦେଖୁନୁ।
ମା, କେମିତି ଦଉଥିଲୋ, ଏକା ଧଡ଼ିକି କାଳା କାଠ ପଡ଼ିଯାଇଛି।
ପୁଅ, ମୁଁ କଳା କାଠ ପଡ଼ିଯାଇଛି?
ଆଉ କଣ?
କହ ନାଇଁ, ମୋ ନନା ଭଲ।
ଭଲ ନା।
ଚିରିକି ଚିରିକି ହବାକୁ ଖରାରେ।
ଏବେ ମୁଁ ଯାଉଛି ଗୋଡ଼ିପଡ଼ା ମୋ ଚୁଟି କାଟିବା ପାଇଁ, କାରଣ ଚୁଟିଟା ବହୁତ ଦିନ ହେଲା କାଟିନି, ବହୁତ ବଡ଼ ହେଇଯାଇଛି। ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁନଥିବ, ଆଉ ଗୋଟେ ଦେଖାଉଛି। ମୁଁ ବି ଯାଉଛି ଗୋଡ଼ିପଡ଼ା, ଯେହେତୁ ଏଇ ଯେଉଁ ବ୍ରିଜଟା, ଏ ବ୍ରିଜଟା ଆସିକି 3-4 ବର୍ଷ କି 5 ବର୍ଷ ହେଲାଣି ଭାଙ୍ଗିକି ଅଛି, ଆଜି ପର୍ଯ୍ୟନ୍ତ ଠିକ୍ କରୁନାହାନ୍ତି। ଏବେ ଜଷ୍ଟ ଯେଉଁ ହୋଲି ଗଲା, ହୋଲିରେ ଏଇ ଯେଉଁ ସାଙ୍ଗ ମୋର ଗାଡ଼ି ଚଲାଉଛି, ତାର ମୋର କିଛି ଏଇ ଜାଗାରେ ଗାଡ଼ିରୁ ପଡ଼ିଥିଲୁ। ଏଇ ଜାଗାରେ ସିଆଡ଼ୁ ଗୋଟେ ଲୋକଟେ ଆସିକି ଆମକୁ ପିଟିଥିଲା, ମାନେ ସିଆଡ଼ୁ ଗୋଟେ ଲୋକଟେ ଆସିକି ଆମକୁ ପିଟିଥିଲା। ତା ତ ଥରୁଛି। ମୁଁ ଏଇ କଥାଟା ମନେ ପଡ଼ିଗଲା ତ ମୁଁ ଭାବିଲି ନାଇଁ, ଟିକେ ଭିଡ଼ିଓରେ ଟିକେ କହିଦେବା, କାରଣ ମୁଁ ଟ୍ରିପ୍ରେ ଯିବା ପୂର୍ବରୁ ମୋ ଗୋଡ଼ ଯେଉଁ କହିଥିଲି, ଆପଣମାନେ ଜାଣିଥିବେ ଯେଉଁମାନେ, ମୁଁ କହିଥିଲି ମୋ ଗୋଡ଼ ଖରାପ ହେଇଯାଇଛି, ଗୋଡ଼ ମାଡ଼ ହେଇଥିଲା, ଫୁଲିକି ଅଛି। ସେଇଟା ହୋଲି ଟାଇମ୍ରେ ମୋର ଏଇ ଜାଗାରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା, ଯେଉଁ ଆକ୍ସିଡେଣ୍ଟରେ କି ଇଏ ମୋର ସାଙ୍ଗ ଗାଡ଼ି ଚଲାଉଥିଲା, ଆଗ ଆଡ଼ୁ ଗୋଟେ ବାଇକ୍ ବାଲାଟା ଆସିକି ଆମକୁ ପିଟିଲା। ଏଇ ଜାଗାରେ ଜଣା ପଡ଼ୁନି ନା। ତାପରେ ବ୍ରିଜଟା ଖରାପ ହେଲାଣି ଆସିକି 4-5 ବର୍ଷ, ଏବେ ଯାଏଁ ଠିକ୍ କରିନଥିଲେ। ଏବେ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋଡ଼ିପଡ଼ା ମାର୍କେଟ। ମୋ ସାଙ୍ଗ କହୁଛି ଗୁପଚୁପ ଖାଇବା, କିନ୍ତୁ ଆଉ ଟିକେ ପୂର୍ବରୁ ଆପଣ ଦେଖିଥିବେ ଆମେ ଲିଟନ ମୋର ଗୁପଚୁପ ଖାଇ ଦେଇଛୁ ଅଲରେଡ଼ି। ଗାଁକୁ ଆସିছে ଯେହେତୁ ଏଗୁଡ଼ା ତ ଖାଇବା ପାଇଁ ନିହାତି ଭାବରେ ପଡ଼ିବ, କାରଣ ଏଇଗୁଡ଼ାକ ହିଁ ମୁଁ ମନେ ପକେଇ ପକେଇ ଥିଲି 3 ମାସ ହେଲା। ଆଉ ଏଇଟା ମୁଁ ବସି ଗୋଡ଼ିପଡ଼ା ମାର୍କେଟ ଉପରେ ଚାଟ୍ ଖାଉଛନ୍ତି ତିନି ଜଣ ଯାକ। ଆଉ କାରଣ ମୁଁ ଆଜି ଫାଷ୍ଟ ଦିନ ଆସିଛି ବୋଲି ଖାଇବା ଖୁଇ କରିଦେଉଛି, କାରଣ କାଲିଠୁ ମୋତେ ବି ଆଉ କିଏ ପାଇବେନି। ଗାଁରେ ରହିବି କିନ୍ତୁ ମୁଁ ମୋ କାମରେ ରହିବି। ଆପଣମାନେ କାଲିଠୁ, ହଁ ସତରେ ଖାଡ଼ି ଯାଉଛି, ଅଲଗା ପ୍ରକାର ସବୁ ଭିଡ଼ିଓ ଆସିବ କାଲିଠୁ କିନା। ପକଉନୁ। ନାଇଁ, କଣ୍ଟେଣ୍ଟ ତ ସକାଳୁ ଷ୍ଟାର୍ଟ ଅଛି ବ୍ଲଗ ଆଜିର। ଆଉ ଏବେ ମୋର ଚୁଟି କଟା ହବ, ବସିଲି ଚେୟାରରେ, ଦେଖ ଆଗକୁ କଣ କଣ ସବୁ ହଉଛି। ହେଲା, ଦେଖିକି ମା ଯାଉ ବେକ ଦବେଇ ଦେଲା। ହଁ, ହେଲା ଟାଇଟ୍, ବହୁତ ଜୋରେ ଟାଇଟ୍ ହେଇଛି।
ବହୁତ ହେଇଗଲା, ଚୁଟି ଭିତରେ ବସିଗଲା।
ହଉ। ଏତିକି ପଇଁତିରିଶ ହେଲାଣି କିରେ?
ଆରେ ବେଲା କଣ କରିବ?
ନାଇଁ ନାଇଁ।
ତୁ କୋଉଠି ଠିକ କହିଲୁ? ମଲା ମତିକା ଆଉ ବ୍ରତ ଘର ଏଇଗୁଡ଼ା ବି ଠିକ ତୁ।
ଇଏ କାଟୁଛି ମୋ ଚୁଟି, ମୋର କାଟୁଛି, ପାଣି ଫାଣି ମାଡ଼ଉନି ରେ।
ଭିଡ଼ି ହେଇଯାଉଛି।
ହଁ।
ଉଲ୍ଟା ଉଲ୍ଟା ଧରୁଛୁ।
ତ ଭାଇମାନେ, ଦେଖଉଛି ଇଏ ସାଙ୍ଗଟା, ଇଏ କ'ଣ କରୁଛି? ଚୁଟି କାଟୁଥିଲା। ମୋ ସାଙ୍ଗଟେ କହିଲା ଚୁଟି କାଟ। ମୁଁ କହିଲି ହଉ ଚାଲ, ତୁ ଯଦି ଲେଟ୍ ହେଉଛି କାଟିଦେ। ଇଏ କଇଁଚି ଓଲଟା ଧରିଛି, କିନ୍ତୁ ମେନ୍ ମାଲିକ ଯିଏ ସେପଟ ସାଇଡ଼୍ରେ କାଟୁଛନ୍ତି। ମୁଁ ଦେଖାଉଛି, ମେନ୍ ମାଲିକ ସେପଟ ସାଇଡ଼୍ରେ କାଟୁଛନ୍ତି। କିନ୍ତୁ ହଉ, କାଟେ କାଟେ, ଆଉ ଲେଟ୍ କର, ତୁ କାଟେ, ଯାହା କରୁଛୁ କର, କାଟିଦେ।
सब ठीक है।
ହଁ, सब ठीक है।
अरे अरे अरे।
ଆସିଷ୍ଟାଣ୍ଟ।
କଇଁଚି ଓଲଟା କରିକି ଧରିଦେଲା।
ଦୁର୍ଗେଶ ନାଇଁ।
ଏବେ ଆଉ ଗୋଟେ କଟାଳି ଆସିଲା। ଏବେ ଆଉ ଗୋଟେ କଟାଳି ଆସିଲା।
ଉପରକୁ ଟେକିନା।
ନା, ଏଇ ପପୁଲୁ, ତୁ କମ ତୁ।
ଆରେ, ସେ ଗୋଟେ ଥର ଯିବ, ଆଉ କଣ?
ତୁ ସରପଞ୍ଚ ପାଇଁ ଠିକ, ତୁ ଚୁଟି କାଟିବାକୁ ଠିକ ନୁହଁ।
ଆଜି ଯଦି ମାରୁଛନ୍ତି କଟିବନି।
ହଁ।
ମାରୁଛନ୍ତି କଟିବନି।
କଟିବନି ଯେମିତି ମାରୁଛି।
ଉପରୁ ଟେକି ହେଇଗଲେ ଗଲା ଦୁର୍ଗେଶ ନାଇଁ।
ନା, ଆଉ ଭୁଲ ଟେକି ଦେ ନା। ଓ, କାଟୁଛି ଭାଇ, ମଣିଷ ଭଳିଆ କରୁନୁ ହେଲା। ଏ ଭାଇ, ଭାଇ, ମୋର ତ ମୋର କରିଦେଲ ଇଏ। ତୁ ରହ ସାଡେ ଭାଇ, ରଖି ରହ ଟିକେ। ଆରେ ରହ।
ସେ କାଟୁଛନ୍ତି, ଠିକ କାଟୁଛନ୍ତି ସେ।
ଆରେ ଠିକ ଅଛି, ସିଏ ବସ୍ତାବୁ, ସିଏ ବସ୍ତାବୁ, ରହ ରେ। ଆଉ କାଟିବୁ ଆଉ ମୁଁ ଭଲରେ ଦେଖାଉଛି, ପଶିଯିବ ସେଠୁ, ଭଲରେ ଦେଖାଉଛି। ହଁ।
साला उसको।
ହଁ, ହେଲା। ରହ, ମାଲିକ ଗୋଟେ। ହଁ ଭାଇ, କାଟିଲା। ଆଉ ମୁଁ ଏବେ ଚୁଟି କାଟିକି ପଳେଇ ଆସିଲି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କରିବେ। ମୋତେ ତ ଭଲ ଲାଗୁନି, କାରଣ ମୋ ସାଙ୍ଗମାନେ ସବୁ କାଟାକାଟି କରିଥିଲେ, ତ ସିଏ ଅସାଇଜ୍ କରିଦେଲେ। ତାପରେ ଯିଏ ଚୁଟି କାଟନ୍ତି ସିଏ ସାଇଜ୍ କରିଦେଲେ, ଯାହା ବି ଠିକ୍ଠାକ୍ ହେଇଯାଇଛି। ଆଉ ଯେମିତିକି ଏଠି ନା ଭିଡ଼ିଓଟାକୁ ଏଣ୍ଡ କରିବା। ମୁଁ ଘରକୁ ପଳେଇ ଆସି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଖାଇ ଦେଇଛି ମଧ୍ୟ। ମୁଁ ଏବେ ଆଉ ଗୋଟେ କାମ, ଖାଲି ଭିଡ଼ିଓଟା ଏଡ଼ିଟିଂ କରିକି ଯାଇକି ଶୋଇବି। ଆଉ ଟିକେ ରହ, ଟିକେ ରହ। ଆଉ କାଲିଠୁକୁ ନା ପୁରା ଖତରନାକ ଖତରନାକ ଭିଡ଼ିଓ ଆସିବ, ତା ପାଇଁ ମଧ୍ୟ ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଏଠିକିନା ଭିଡ଼ିଓଟାକୁ ଏଣ୍ଡ କରିବା ବାବୁନା ସହିତ। କହ, କାଲି ଦେଖା ହବା କହିଦେ। ଯାଆନ୍ତୁ ଶୋଇବେ। କହ, କାଲି ଦେଖା ହବା, ଯାଆନ୍ତୁ ଶୋଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟା ଲାଇକ୍ ଟିକେ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। କହ ସବସ୍କ୍ରାଇବ୍ କର, କହ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ର, କହ ସବସ୍କ୍ରାଇବ୍।